ବହୁତ ଭଲ ହବ ମୁଁ ଭାବୁଛି। କାରଣ ତ ସ୍ପେସ୍ ନାହିଁ ନା। ବର୍ତ୍ତମାନ ଲୋକ କଂଗ୍ରେସ ଚାଲିଗଲେଣି, ଅର୍ଥାৎ ବିଜେଡି ତ ମାନେ ବହୁତ ଅସୁବିଧାକୁ ଚାଲିଗଲାଣି। ବିଜେଡି ତ ପରଫର୍ମ କରୁନି, as an opposition it is failing. ଆପଣଙ୍କର ଏଇଟା ବିଜେପିଟା ଗଭର୍ଣ୍ଣାନ୍ସ କରିପାରୁନି। ତେଣୁ ବର୍ତ୍ତମାନ ମତେ ଲାଗୁଛି ଯେତିକି ଭୋଟ ଏମାନେ ପାଇଥିଲେ, 25ରୁ 30% ଭୋଟ ଅନଡିସାଇଡେଡ ଅଛନ୍ତି। ଯଦି କଂଗ୍ରେସ ଭଲ କାମ କରିବ, ମତେ ଲାଗୁଛି 25ରୁ 30% ଯୋଉ ଭୋଟର ବିଜେଡିର, ବିଜେପିର, ସେମାନେ 2-4 ମାସ ଭିତରେ ଡେଫିନେଟଲି କଂଗ୍ରେସକୁ ଆସିବେ ଏବଂ ଆସିବା ଆରମ୍ଭ ବି କଲେଣି। କାରଣ ସେ ଜାଣିଛନ୍ତି only one alternative is left, that is Congress. Because they have tested BJD, they have tested BJP, and only one alternative is there, that is Congress. 25 ବର୍ଷ ତଳୁ ଆମକୁ ସଜା ଦେଇଥିଲେ, ଆମେ 25 ବର୍ଷ ବାହାରେ ଅଛୁ, କିନ୍ତୁ ଆମେ ନିଶ୍ଚିତ ଭାବରେ କହିବା ଯେ ଆମେ ଆଗକୁ କଂଗ୍ରେସର ଭଲ କରିବା।